ଆପଣ ଆଉ ଡେଟ୍ ବି ଟିପି ଟିପି ରଖନ୍ତୁ। ଶୁଖିବ ଜଳ ଅବିଳମ୍ବେ ମୀନ ଶନିର ମଧ୍ୟ ଭାଗେ। ମୀନ ରାଶିରେ ଯେତେବେଳେ ଶନି ଥିବ, ତାର ମଧ୍ୟ ଭାଗରେ ମୀନ ରାଶି କି ଶନି ଗଲା 29/3/2025ରେ, ସେ ରହିବ 29/9/2027 ପର୍ଯ୍ୟନ୍ତ, 2.5 ବର୍ଷ। ପ୍ରତି ରାଶିରେ ଶନି ରହିବ 2.5 ବର୍ଷ, 12ଟା ରାଶିରେ 30 ବର୍ଷ କାଳ ସେ ରହିବ।
ମାନେ ସେପ୍ଟେମ୍ବର 29, 2027।
27 ପର୍ଯ୍ୟନ୍ତ ରହିବ।
ତାର ଅଧା।
ଆଜ୍ଞା।
ତାର ଅଧାଟା ହେଉଛି 15 ମାସ।
15 ମାସ। ଆଚ୍ଛା, 25 29/3ରେ ଆସିଲା କ'ଣ ନା ମୀନ ରାଶି ଶନି ବର୍ଷେ 29/3/25 କି 29/3/26, ବର୍ଷେ ଗଲା ଭାରି ନାଇଁ କି? ଆଉ ରହିବ ଆଉ 3 ମାସେ, ଅଧା ହେଲେ କେତେ? ବର୍ଷେ 3 ମାସେ, 2 ବର୍ଷ 6 ମାସେ ମୀନ ରାଶି ଶନି ରହିବ। ଆଚ୍ଛା, ଆଉ 3 ମାସ।
ମାନେ ମାସ ହେଲେ ଏପ୍ରିଲ, ମେ, ଜୁନ।
ଆଜ୍ଞା।
ଜୁନ।
ଆଜ୍ଞା, ଜୁନ ଜୁଲାଇ ମାସଟା ହେଉଛି ଅଧା।
ଜୁନ ଜୁଲାଇ ମାସଟା ଅଧା।
ଜୁନ ଜୁଲାଇ ମାସଟା ହେଉଛି ଆଜ୍ଞା।
2026। ନାଇଁ କି?
ଆଜ୍ଞା, 2026ର ଜୁନ ଜୁଲାଇ ମାସଟା ହେଉଛି
ମୀନ ଶନିର ଅଧା।
ଅଧା ସମୟଟା। ମାନେ 2 ମାସେ କାହିଁକି, ଏପଟୁ 3-4 ମାସେ ଯାଉ, ସେପଟୁ 3-4 ମାସେ, ଆକୁ 6 ମାସଟା କି କରିଦିଅ।
ଯାଉ, ତାମାନେ ଆମେ ଏମିତି କରିପାରିବା, ଏପଟେ ମାର୍ଚ୍ଚରୁ ଅକ୍ଟୋବର ପର୍ଯ୍ୟନ୍ତ।
ହଁ।
ଠିକ ଅଛି।
ହଁ।
ମାର୍ଚ୍ଚ ଅକ୍ଟୋବର।
ମାନେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଯାଏଁ ରଖନ୍ତୁ।
ଠିକ ଅଛି, ଡିସେମ୍ବର।
ଆପଣ କିଛି ଅସୁବିଧା କରିବା କଥା ନାହିଁ। 6 ମାସେ କାଳ ରଖନ୍ତୁ ଆପଣ।
ଠିକ ଅଛି, ଠିକ ଅଛି।
ମଝି ସମୟଟାକୁ ଏପଟେ ବର୍ଷେ ଛାଡ଼ିକିରି ସେପଟେ ବର୍ଷେ ଛାଡ଼ିକିରି ସେ 6 ମାସଟାକୁ ମଝି ସମୟଟା ଆପଣ ରଖନ୍ତୁ।
ଠିକ ଅଛି, ଠିକ ଅଛି।
ବୁଝିଲେ ଆଜ୍ଞା? ସେ କହିଲା, ଶୁଖିବ ଜଳ ଅବିଳମ୍ବେ ମୀନ ଶନିର ମଧ୍ୟ ଭାଗେ। ମୀନ ଶନିର ମଧ୍ୟ ସମୟରେ ଆପଣଙ୍କର ଏଇ ଜୁନ ଜୁଲାଇ ମାସରେ ଜଳ ଶୁଖିଯିବ। ସେଟା ମୀନ ଶନି ରାଶିର ମଝି ସମୟ ହେଇଥିବ। କିନ୍ତୁ ସିଂହେ ମଙ୍ଗଳ ଗ୍ରହ ଦୃଷ୍ଟି କିଛି ମେଦିନୀ ଯିବ ଭାଟି। ସିଂହ ରାଶିରେ ମଙ୍ଗଳ ଥିବେ ଏବଂ ତାଙ୍କ ଦୃଷ୍ଟିରେ ଇଏ ପୃଥିବୀର ବହୁତ ଅଞ୍ଚଳରେ ବହୁତ ଜାଗା ସବୁ ଫାଟିଯିବ, କାହିଁକିନା ଭୂମି ଫାଟିଯିବ, କାହିଁକିନା ପୃଥିବୀ ପୁତ୍ର ହେଉଛି ମଙ୍ଗଳ।
ଏଇଟା କୋଉ ମାସ? ସିଂହ ରାଶି, ସିଂହ ମାସ କଥା କହୁଛନ୍ତି, କୋଉ ମାସ ଏଇଟା?
କହୁଛି ଆଜ୍ଞା, ସିଂହେ ମଙ୍ଗଳ ଗ୍ରହ ଦୃଷ୍ଟି କିଛି କିଛି ମେଦିନୀ ଯିବ ଫାଟି। ସେଇଟା ତାରିଖ ହବ 13/11/2026।
13/11/2026।
ଆଜ୍ଞା।
ତାମାନେ ଏଇଟା ହେଉଛି ନଭେମ୍ବର ମାସ।
ଶୁକ୍ରବାର।
13/11 ମାନେ 13 ନଭେମ୍ବର 2026।
ଆଜ୍ଞା।
ପୁଣି ଗୋଟେ ନୂଆ ଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଲା, ସେଟା ହେଉଛି 13 ନଭେମ୍ବର 2026। ଇଂରାଜୀ ମାସ ସହିତ ଆମେ ସମସ୍ତେ ଫ୍ରେଣ୍ଡଲି।
ଦେଖନ୍ତୁ।
ସେଥିପାଇଁ ଇଂରାଜୀ ମାସ କଥା ହିଁ କହୁଛି।
ମୁଁ ଖାଲି କହୁନାହିଁ, ଆପଣଙ୍କର ପାଞ୍ଜି ଦେଖନ୍ତୁ। ଏ ଡେଟ୍ଟା ହେଉଛି 13/11/2026 ଶୁକ୍ରବାର। ସିଂହେ ମଙ୍ଗଳ ଗ୍ରହ ଦୃଷ୍ଟି କିଛି ମେଦିନୀ ଯିବ ଫାଟି। ସିଂହ ରାଶିରେ ମଙ୍ଗଳ ଥିବେ। ଏଇଠି ଦେଖନ୍ତୁ, ଆପଣ ପାଞ୍ଜିରେ ଚିତ୍ର ଦେଇଛି। ଏଇଟା ମେଷ, ବୃଷ, ମିଥୁନ, କର୍କଟ, ସିଂହ। ସିଂହ ଲେଖା ହେଇଛି ନା ନାହିଁ?
ହଁ।
ସିଂହରେ ମଙ୍ଗଳ, ବୃହସ୍ପତି, କେତୁ ଅଛନ୍ତି। ସେ କେମିତି ପଦ ଲେଖିଛି? 600 ବର୍ଷ ଧରି ଲେଖିଛି। ସିଂହ ରାଶିରେ ମଙ୍ଗଳ ଥିବେ। ସିଂହେ ମଙ୍ଗଳ ଗ୍ରହ ଦୃଷ୍ଟି କିଛି ମେଦିନୀ ଯିବ ଫାଟି। ଇଏ 27 ମସିହାର 9/3 ପର୍ଯ୍ୟନ୍ତ ରହିବେ।
କେତେ ମାସ ପର୍ଯ୍ୟନ୍ତ ରହିବ?
4 ମାସେ ରହିବେ। ସିଂହ ରାଶିରେ ମଙ୍ଗଳ ପ୍ରାୟ 3 ମାସେ 27 ଦିନ ଧର, 4 ମାସେ ହାରାହାରି 4 ମାସ ପର୍ଯ୍ୟନ୍ତ ସିଂହ ରାଶିରେ ମଙ୍ଗଳ ଅବସ୍ଥାନ କରିବେ। ଏଇଟା 13/11/2026 ଶୁକ୍ରବାର ଠାରୁ ଆପଣଙ୍କର 9/3/2027। ଏଠି ଯେଉଁ ସିଂହରେ ଏଠି ମଙ୍ଗଳ ଅଛି, ଦେଖନ୍ତୁ ଏଠି ସିଂହରେ ସିଂହ ଘରଟା ଦେଖନ୍ତୁ, ସିଂହେ ମଙ୍ଗଳ ଗ୍ରହ ଦୃଷ୍ଟି। ଏ ତାରିଖ ଦେଖନ୍ତୁ ଏଠି କେତେ, 9/3 ଆଜ୍ଞା। ଦେଖନ୍ତୁ, 10 ତାରିଖରେ ମଙ୍ଗଳ କେଉଁଠି ହେଇଛି? କର୍କଟକୁ ମଙ୍ଗଳ ପଳେଇଲେ।
କର୍କଟକୁ ପଳେଇବେ, ଆଚ୍ଛା।
ଦେଖନ୍ତୁ, କର୍କଟକୁ ମଙ୍ଗଳ ପଳେଇଲେ।
ଠିକ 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 ଠିକ
ସିଂହ ରାଶିରେ ଏଇ ଯେଉଁ 4 ମାସ ରହିଲେ ମଙ୍ଗଳ, ଆପଣଙ୍କର 13/11 ଠାରୁ ଏଠି ରହିଲେ କେତେ, 9/3/2027 ପର୍ଯ୍ୟନ୍ତ।
27 ପର୍ଯ୍ୟନ୍ତ।
ଏଇ ଯେଉଁ 4 ମାସେ ଧର, ହାରାହାରି 4 ମାସେ, 3 ମାସେ 28 ଦିନ ଛାଡ଼, ହାରାହାରି 4 ମାସେ ଏ ଯେଉଁ ରହିଲେ ଆପଣଙ୍କର ସିଂହ ରାଶିରେ ମଙ୍ଗଳ, ସେଇ ସମୟରେ କିଛି ମେଦିନୀ ଯିବ ଫାଟି। ସେ କହିଲେ, ସିଂହେ ମଙ୍ଗଳ ଗୃହ ଦୃଷ୍ଟି କିଛି ମେଦିନୀ ଯିବ ଫାଟି। ତାକୁ ଭୀମ ଭୋଇ ଲେଖିଲେ। ଆପଣମାନଙ୍କର ଆଗତ ଭବିଷ୍ୟତବାଣୀରେ ଲେଖକ ହେଉଛନ୍ତି ଭୀମ ଭୋଇ ଆଜ୍ଞା।
ଏଇ କଥାଟାକୁ ଅଚ୍ୟୁତାନନ୍ଦ ମଧ୍ୟ ପ୍ରମାଣ କରିଛନ୍ତି।
ଆଚ୍ଛା, କୋଉ ହଁ।
ବୁଝିଲେ ଆଜ୍ଞା? ସେ ସିଂହ ରାଶିରେ ମଙ୍ଗଳ ଥିବା ସମୟରେ ଏ ପୃଥିବୀ କିଛି ଫାଟିଯିବ, ଭୂମିକମ୍ପେ ପ୍ରକମ୍ପିତ ହୋଇବ ଧରଣୀ, ମାଟି ତଳେ ଲୁଚିଯିବ କୋଠା ବାଡ଼ି ପୁଣି, ହିମଗିରିର ଉତ୍ତର ପାରୁଶ ପର୍ବତ ପରା ଫାଟି ହେବ ଧ୍ୱଂସ। ଆଉ ହିମାଳୟର ଉତ୍ତର ପାର୍ଶ୍ୱ ଯେଉଁ ହିମଗିରି ଅଛି, ହିମାଳୟଟା ହିମଗିରି ନୁହଁ ଆଜ୍ଞା, ହିମଗିରି ଆଉ ଗୋଟା ଗିରି, ବୁଝିଲେ ଆଜ୍ଞା? ହିମଗିରିର ଉତ୍ତର ପାରୁଶ ପର୍ବତ ପରା ଫାଟି ହେବ ଧ୍ୱଂସ, ବୁଝିଲେ ଆଜ୍ଞା?
ଆଜ୍ଞା।
ପୁଣି ଫନ୍ଦା ପତିତ ହୋଇବ ଯେକାଳ, ଫାଟିଯିବ ହଟକେଶ୍ୱର ଚୋଳ। ଖାଲି ଭୂମି ଫାଟିବନି ଆଜ୍ଞା, ହିମଗିରିର ଉତ୍ତର ପାଟଟା ଫାଟିଯିବ, ପାହାଡ଼ର ଉତ୍ତର ପାଖଟା। ଆପଣ ଏଇଟା ପ୍ରମାଣ ଦେଖିବେ, ସେଇ ଆପଣଙ୍କର 13/11 ଠାରୁ ଆପଣଙ୍କର କେତେ 9/3 ଭିତରେ, ହଁ, 27 ଭିତରେ ଆପଣଙ୍କର ହିମଗିରିର ଉତ୍ତର ପାର୍ଶ୍ୱଟା ଫାଟିଯିବ।
27।
ଆଉ କ'ଣ ହେବ ନା, ଫନ୍ଦା ପତିତ ହୋଇବ ଯେ କାଳ, ଫାଟିଯିବ ହଟକେଶ୍ୱର ଚୂଳ। ହଟକେଶ୍ୱର ମହାଦେବଙ୍କ ମନ୍ଦିର କେଉଁଠି? ଅଟି ଉଷ୍ଣ ପ୍ରସରଣ ପାଖରେ ହଟକେଶ୍ୱର ମନ୍ଦିର। ସେଠାରେ ହୋଇ ଏକ ସାଗର, ସହସ୍ର ଗ୍ରାମେ ନ ରହି ବେନର। ସେଠି ଗୋଟା ସମୁଦ୍ର ହେଇଯିବ।
ଜଳାଶୟ ସୃଷ୍ଟି ହେବ।
ଆଜ୍ଞା।
ବିରାଟ ଜଳାଶୟ ସୃଷ୍ଟି ହେବ।
ଆଜ୍ଞା, ଗୋଟେ ଚିଲିକା ହ୍ରଦଠୁ ବଡ଼ ଜାଗାଟା ହବ।
ପ୍ରାକୃତିକ ଉପାୟରେ।
ପ୍ରାକୃତିକ ବିପର୍ଯ୍ୟୟ ଏଇଟା ହବ।
ଆଚ୍ଛା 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 ସେଠି ତ ପାଖାପାଖି ତ ବହୁତ ଗୁଡ଼େ ଗାଁ ଅଛି।
ପ୍ରାକୃତିକ ବିପର୍ଯ୍ୟୟ ହବ। ଆଜ୍ଞା, ପୁରା କହିଲି ଆପଣ, ଖୋର୍ଦ୍ଧା ଠାରୁ ଆପଣଙ୍କର ସିଆଡ଼େ ବୋଲଗଡ଼ ଫୋଲଗଡ଼ ମିଶି ସିଆଡ଼େ କଟକ ଜିଲ୍ଲାର ବାଙ୍କି ପର୍ଯ୍ୟନ୍ତ ଆଜ୍ଞା ହଜାରେ ଗାଁ। ସେ କହିଛି, ସେଠାରେ ହୋଇବ ଏକ ସାଗର, ସହସ୍ର ଗ୍ରାମେ ନ ରହିବେ ନର। ହଜାରେ ଗାଁରେ ଲୋକମାନେ ରହିବେ କାହିଁକି?
ରହିବେ ନାହିଁ। ଆଚ୍ଛା, ମାନେ ସେମାନେ ବିସ୍ଥାପିତ ହେବେ ନା ସେମାନେ କିଛି ଅସୁବିଧା ଓହୋ, ଏତେ ବଡ଼ କଥା ଆପଣ କହୁଛନ୍ତି?
ନାଇଁ ଆଜ୍ଞା, ସେ ମରିଯିବେ ସବୁ। ଆଜ୍ଞା, ସେମାନେ କେହି ରହିବେନି ଆଜ୍ଞା। ଆପଣଙ୍କର ଖଣ୍ଡଗିରି ମୁଣ୍ଡିଆର ପାଦଦେଶଠୁ ସେମାନେ ବହୁତ ଉଚ୍ଚା ଜାଗା ଆଜ୍ଞା। କାହିଁକି, ମୁଁ ନିଜେ ଏଇ ପଦଟାକୁ ଇନକ୍ୱାରି କରିବା ପାଇଁ ମୁଁ ଆଜ୍ଞା ଯାଇଥିଲି କେଉଁଠି, ଆପଣଙ୍କର ଯେଉଁ ମାଛି ଗାଁ, ଯେଉଁ ସେ ଯେଉଁ ଗୋଟେ ଗୁଣିଆଟା ସେଠି ଅଛି, ଶାଳିଆ କ'ଣ ଏଇଟା, ପିଆଶାଳିଆ, ଯେଉଁ ପିଆଶାଳିଆରେ ଯେଉଁ ଗୁଣିଆଟା ଅଛି, ପିଆଶାଳିଆ ମାଛ ଗାଁ ମୁଁ ଯାଇଥିଲି। ଏଇଟା ଭୁବନେଶ୍ୱର ଖଣ୍ଡଗିରି ମୁଣ୍ଡିଆ ଠାରୁ ଏଇଟା କେତେ ପତନରେ ଉଚ୍ଚା ହେବ ନା ଆହୁରି କମ୍ ହେବ? ଆଜ୍ଞା, ସେଇଟା କମ୍ ଅଛି ଖଣ୍ଡଗିରି ମୁଣ୍ଡିଆ ଠାରୁ ଆଜ୍ଞା, ସେ ନିଚା ଜାଗା। ଆପଣଙ୍କର ସମ ହସ୍ପିଟାଲ ଖଣ୍ଡଗିରି ପାଦଦେଶରୁ ନିଚା, ସମ ହସ୍ପିଟାଲଠୁ ଆପଣଙ୍କର ହଟକେଶ୍ୱର ମହାଦେବ ମନ୍ଦିର ଆହୁରି ନିଚା ଆଜ୍ଞା। ତେଣୁ ଯେତେବେଳେ ଡେଟ୍, ମୁଁ ସେଇଟା ଡେଟ୍ ଆପଣଙ୍କୁ କହିପାରିବିନି, କାହିଁକିନା ମ୍ଲେଚ୍ଛମାନେ ମାନେ ରକ୍ଷା ପାଇଯିବେ।
ଆପଣ ଜାଣିଛନ୍ତି କିନ୍ତୁ କହିବେନି?
ନା ଆଜ୍ଞା, ଯେଉଁ ଡେଟ୍ରେ ଆପଣମାନଙ୍କର 27 ମସିହାରେ ମାନେ ପାଣି ମଡ଼ିବ କେଉଁଠି? ଖଣ୍ଡଗିରି ପାଦଦେଶକୁ ମାନେ ସମୁଦ୍ର ହେଇଯିବ। ଖଣ୍ଡଗିରି ପାଦଦେଶଟା ଆପଣଙ୍କର 27 ମସିହାରେ ମାନେ ଖଣ୍ଡଗିରିର ପାଦଦେଶଟା ସମୁଦ୍ର କୂଳ ହେବ, ବଙ୍ଗୋପସାଗର କୂଳ ହେଇଯିବ।
ହଁ, ବଙ୍ଗୋପସାଗର କୂଳ ହେବ।
ଆଜ୍ଞା।
ବଙ୍ଗୋପସାଗର ମାନେ ସେଠି ସମୁଦ୍ର ପତନ ଦେଖିବାକୁ ଗଲେ ଏଇଟା ହେବ ବୋଧେ ପାଖାପାଖି 65ରୁ 70 କିଲୋମିଟର, ଏହାର ବୋଧେ ଆଉ ଟିକେ କମିଯିବ।
70 ଫୁଟ ଉଚ୍ଚା ସମୁଦ୍ର ପତନ ଠାରୁ ଖଣ୍ଡଗିରି ପାଦଦେଶ, ଯେଉଁଠି ଆପଣଙ୍କର ସୁଧର୍ମା ଭବନ ମାଧବ ବାବାଙ୍କ ଆଶ୍ରମ ଅଛି, ସେଇଟା ହେଉଛି 70 ଫୁଟ ଉଚ୍ଚ ସମୁଦ୍ର ପତନ ଠାରୁ। ସେ କହିଲେ, 27 ଅଙ୍କେ ପୂର୍ବ ସମୁଦ୍ରରୁ ଲବଣ ଆସିବ ମାଡ଼ି, ଉତ୍ତରରୁ ଗଙ୍ଗା ଉଜାଣି ବହିବ, ତହିଁ ସଙ୍ଗେ ଦେବ ଧାଡ଼ି। ଯଦି 2027 ମସିହାରେ ଆପଣଙ୍କର ବଙ୍ଗୋପସାଗର ଫୁଲିବ, ଯାଇକିରି ଲାଗିବ କେଉଁଠି? କେଉଁଠି ଲାଗିବ? ଉନ୍ମତ୍ତ ସାଗର ହେବ ବଳିଆର, ଖଣ୍ଡଗିରି ଦେଖିଯିବ, ପର୍ବତ ପରାୟ ଏ ସମୁଦ୍ର ରାଜା ଲହଡ଼ି ଘେନି ଆସିବ। ଯଦି ଖଣ୍ଡଗିରି ପାଦଦେଶ ପର୍ଯ୍ୟନ୍ତ ସମୁଦ୍ରଟା ହେଇଯିବ, 70 ଫୁଟ ପାଣି ଫୁଲିବ। ସମୁଦ୍ରଟା 70 ଫୁଟ ପାଣି ଫୁଲିଲେ ଯାଇକିରି ଲାଗିବ ଖଣ୍ଡଗିରି ପାଦଦେଶରେ। ତେଣୁ ଆପଣଙ୍କର ଜଗନ୍ନାଥ ମନ୍ଦିରଟା ହେଉଛି 140 ଫୁଟ ଉଚ୍ଚା। 140ର ଅଧା କେତେ? 70। ତେଣୁ ଜଗନ୍ନାଥ ମନ୍ଦିରଟା ଆଜ୍ଞା ଅଧା ବି ବୁଡ଼ିଯିବ। ହେଲେ ଆପଣ ଗଞ୍ଜ ମାନେ ଗଜପତି, ଗଞ୍ଜାମ, ଆପଣଙ୍କର ପୁରୀ, ଜଗତସିଂହପୁର, ଆପଣଙ୍କର ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ଏଗୁଡ଼ାକ ସବୁ ବୁଡ଼ିଯିବ ଆଜ୍ଞା।
ଆଚ୍ଛା, ଯୋଉଟା ଲେଖା ହେଇଥିଲା ଯେ କି ଓଡ଼ିଶାର 6 ଜିଲ୍ଲା ଜଳବର୍ଣ୍ଣ।
ନାଇଁ, ସେଇଟା ତ ହୀରାକୁଦ ପାଣି ମାଡ଼ିଲେ।
ଆଚ୍ଛା, ଏଇଟା କିନ୍ତୁ ଅଲଗା।
ଏଇଟା 27 ମସିହାରେ ହେବ। ଏଇଟା 27 ମସିହାରେ ହେବ। ଏ 27 ମସିହାରେ ଅବଶ୍ୟ ମୁଁ ସେ ଡେଟ୍ଟା କହିବିନି ଆପଣଙ୍କୁ, କିନ୍ତୁ 27 ମସିହା ପ୍ରାରମ୍ଭରୁ ପ୍ରଥମ ଆଡ଼ୁ 2-4 ମାସ ଭିତରେ ଏଇଟା ହେବ।
ଗୋଟେ ବର୍ଷ ସାଥିରେ ସମୟ ଅଛି ନା ନାହିଁ?
ଗୋଟିଏ ବର୍ଷ ନାହିଁ ଆଜ୍ଞା, ବର୍ଷଟା କମ୍ ଅଛି।
ମୁଁ ତ ସେଥିପାଇଁ ଆପଣ ପଚାରିଲି, ବର୍ଷରୁ କମ୍ ଅଛି।
ଆହୁରି ବର୍ଷରୁ କମ୍ ଅଛି।
10 ମାସ
ସେ ଡେଟ୍ ଆହୁରି କମ୍ ଅଛି। ତେଣୁ ଆପଣମାନଙ୍କ ପୁରା ଜୟଦେବ 10 ଅବତାରରେ ଲେଖିଛନ୍ତି। କ'ଣ ଲେଖିଛନ୍ତି? ମ୍ଲେଚ୍ଛ ନିବହ ନିଧନେ କରୟସି କରବାଳଂ, ଧୂମକେତୁ ମିବ କିମପି କରାଳଂ। କରାଳ ମୂର୍ତ୍ତି ଧାରଣ କରିକିରି ଗୋଟା ଧୂମକେତୁ, ମୁଁ ଯେଉଁଦିନ କଳ୍କୀରାମ ହେଇଯିବି ତାର ବର୍ଷେ ମାସେ କି 2 ମାସ ପରେ ଆପଣଙ୍କର ମାଡ଼ିବ ସମୁଦ୍ର।
ଓହୋ ହୋ ହୋ।
ବୁଝିଲେ ଆଜ୍ଞା? କେମିତି ସେ ଲେଖିଲେ ପଦ ଯେ ସମୁଦ୍ର ଯେତେବେଳେ ମାଡ଼ି ଆସିବ, କେମିତି ସେ ମାଡ଼ିବ କି ଆପଣଙ୍କର ଭୀମ ଭୋଇ ଲେଖିଛନ୍ତି, ୟା ପରେ ବି ଅଚ୍ୟୁତାନନ୍ଦ ବି ଲେଖିଛନ୍ତି। ସେ କହିଲେ ଯେତେବେଳେ ସମୁଦ୍ର ମାଡ଼ି ଆସିବ 2027 ମସିହାରେ, ସେତେବେଳେ ଆପଣଙ୍କର ହଟକେଶ୍ୱର ମହାଦେବଙ୍କ ମନ୍ଦିର ପର୍ଯ୍ୟନ୍ତ ମଧ୍ୟ ପାଣି ଚାଲିଯିବ।
ପାଣି ଚାଲିବ।
ସେଠି 1000 ଗାଁ ଇଏ ଜଳମଗ୍ନ ହେଇଯିବ ଏ ସମୁଦ୍ର ପାଣିରେ 2027 ମସିହାରେ। ସେଠାରେ ହୋଇବ ଏକ ସାଗର, ସହସ୍ର ଗ୍ରାମେ ନ ରହିବେ ନର। 1000 ଗାଁରେ ସେଠି ଆଜ୍ଞା ଲୋକ ରହିବେ ନାହିଁ।
ଲୋକ ରହିବେ ନାହିଁ।
ନାହିଁ।
ପାସ୍ ହେଇଯିବ।
ତେଣୁ ଆପଣ ଚିନ୍ତା କରନ୍ତୁ 2000।
ଏଇଟା ତାହେଲେ କ'ଣ ସେଇ ସବୁ କୁହାହେଇଛି, ଯେଉଁ ସବୁ କୁହାଯାଏ କି ଶ୍ରୀକ୍ଷେତ୍ରରେ 22 ପାହାଚ ମୀନା ଖେଳିବ?
ହଁ, ସେଇ ସମୟରେ।
ସେଇ ସମୟରେ? ସେଇ ସମୁଦ୍ରଟା ଉଠି ତା ଅର୍ଥ ହେଉଛି ଗୋଟେ
ଆଜ୍ଞା, ସେ ଦେଖା ହେଇଛି। 27 ଅଙ୍କେ ପୂର୍ବ ସମୁଦ୍ରରୁ ଲବଣ ଆସିବ ମାଡ଼ି, ଉତ୍ତରରୁ ଗଙ୍ଗା ଉଜାଣି ବହିବ ତହିଁ ସଙ୍ଗେ ଦେବ ଧାଡ଼ି। 22 ପାବଚ୍ଛେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକ୍କା ମେଦିନାରେ ଘୋର ଯୁଦ୍ଧ ହେବ ମରିବେ ଗଣ। ସେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ଚାଲିଥିବ, ବୁଝିଲେ ଆଜ୍ଞା? ଯେତେବେଳେ ସମୁଦ୍ର ପାଣି ମାଡ଼ିବ।
ଆଚ୍ଛା, ମାନେ ଆପଣ ଯୋଉ କହୁଛନ୍ତି ଏ ପୁରା ଗୋଟେ ଟାଇମ୍ ଲାଇନ୍, ଆଉ ସେଇ ଟାଇମ୍ ଲାଇନ୍ରେ ଅଲଗା ଅଲଗା ଇଭେଣ୍ଟ ସବୁ ହବ ଏପଟେ, ହଁ।
ଗୋଟିଏ ସମୟରେ।
ଗୋଟେ ସମୟରେ।
ଗୋଟିଏ ସମୟରେ ଆପଣଙ୍କର ଆକୁ ବେନୁପଡ଼ା ମଠ ମହନ୍ତ, କଣାସ ପାଖରେ ଗୋଟେ ବେନୁପଡ଼ା ଗାଁ ଅଛି, ବୁଝିଲେ ଆଜ୍ଞା? ସେ ମଠ ମହନ୍ତ ଆର୍ତ୍ତଦାସ 1750 ମସିହାରେ ସେ ଲେଖିଲେ। 1750 ମସିହାରେ ଆର୍ତ୍ତଦାସ ସେଠି ମଠ ପାଖରେ, କଣାସ ପାଖରେ ସେ ଲେଖିଲେ, ଲଞ୍ଜା ନକ୍ଷତ୍ର ପଡ଼ିବ ଛିଡ଼ି, ଦକ୍ଷିଣ ସମୁଦ୍ରେ ପଡ଼ି, ପୃଥ୍ୱୀ 8 କୋଶ ପଡ଼ିବ ମାଡ଼ି, ସୁଜନେ ହେ ଦେବ ପାପୀଙ୍କ ବେକକୁ ମୋଡ଼ି।
ପାଖରେ ତ ଏଇଠି ଆଉ।
ମାନେ ଜଳ ଭାଗରେ ତ ପଡ଼ିବ, ତାପରେ ସ୍ଥଳ ଭାଗରେ 8 କୋଶ ମାଡ଼ିକିରି ପଡ଼ିବ। ମାନେ ପୁରୀ ଠାରୁ 8 କୋଶ ଗଲେ ବ୍ରହ୍ମଗିରି ହେବ, ସେପଟେ ସାକ୍ଷୀଗୋପାଳ ପାଖାପାଖି ହେବ, ଏପଟେ ସାକ୍ଷୀଗୋପାଳ ବ୍ରହ୍ମଗିରି ସ୍ଥଳ ଭାଗରେ 8 କୋଶ ମାଡ଼ିକିରି ସେ ନକ୍ଷତ୍ର ପଡ଼ିବ। ଏଗୁଡ଼ା ସବୁ ଜଳି ପଡ଼ି ପାଉଁଶ ହେଇଯିବ, ବାକି ଅବଶିଷ୍ଟ ତକ ସମୁଦ୍ର ପାହାଡ଼ ହେଇଯିବ। ଯେତେବେଳେ ସମୁଦ୍ରଟା ପାହାଡ଼ ହେଇଯିବ, ତେଣୁ ସେ ଜଳ ଗୁଡ଼ା କୁଆଡ଼େ ଯିବ? ଉନ୍ମତ୍ତ ସାଗର ହେବ ବଳିଆର, ଖଣ୍ଡଗିରି ଦେଖିଯିବ, ପର୍ବତ ପରାୟ ହେ ସମୁଦ୍ର ରାଜା ଲହଡ଼ି ଘେନି ଆସିବ। ଭକତ ଶକତ ହୋଇ ବସିଥିବ, ତାର ବେନି ପାଶେ ଜଳ ଯିବ, ଶ୍ରୀରାମ ତାରକ ବ୍ରହ୍ମ ଏକାକ୍ଷର ଯେହୁ ଜନ ଜାଣିଥିବ। ଏ ପଦରେ ମୁଁ ଆଗରୁ ଥରେ ପଢ଼ିଥିଲି ଏବଂ ରାମ ତାରକ ବ୍ରହ୍ମ ମନ୍ତ୍ର ମଧ୍ୟ ମୁଁ କହିଥିଲି। ଯେଉଁମାନଙ୍କର ଆବଶ୍ୟକ ଥିବ, ଯେ ଭକ୍ତ ହୋଇଥିବେ, ତାକୁ ସେ ଆଗ୍ରହରେ ଗ୍ରହଣ କରିଥିବେ, ନହେଲେ ଅନ୍ୟମାନେ ଗ୍ରହଣ କରିପାରିବେନି।
ତାପରେ ଆପଣଙ୍କୁ କହିବା କଥା ଯେ କି ଏମିତି ଗୋଟେ ଇନସିଡେଣ୍ଟ ହବ, ସେଥିରେ ମାନେ ପୃଥିବୀ ଗୋଟେ ଫାଳ ଦବିଯିବ, ଆଉ ଗୋଟେ ଫାଳ ଉଠିଯିବ। ନାଇଁ କି?
ଆଜ୍ଞା।
ଯୋଉଟା ଆମର ଜଳଭାଗ ଅଛି ସେଟା ସ୍ଥଳଭାଗ ହେଇଯିବ, ଆଉ ସ୍ଥଳଭାଗଟା ଜଳଭାଗ ହେଇଯିବ, ଏମିତି?
ଆଜ୍ଞା, ହବ।
ଓହୋ ହୋ।
ତେଣୁ ସମୁଦ୍ରଟା ପାହାଡ଼ ରେ ପଡ଼ିକି ପୋତି ହେଇଯିବ। କାହିଁକିନା ଲଞ୍ଜା ନକ୍ଷତ୍ର, ସୂର୍ଯ୍ୟ ଗୋଟା ନକ୍ଷତ୍ର, ସେ ଯଦି ଛିଡ଼ି ପଡ଼ିବ, ଇଏ ପୃଥିବୀ ଭଳିଆ ଅଢ଼େଇଟା ପୃଥିବୀ ନଷ୍ଟ ହେଇଯିବ। ସୂର୍ଯ୍ୟ ହେଉଛି ଆୟତନରେ ପୃଥିବୀର ଅଢ଼େଇ ଗୁଣ, ସେ ଆମକୁ ଦେଖାଯାଉଛି ଏମିତି ଭଳିଆ, ନାଇଁ କି? କିନ୍ତୁ ଏ ପୃଥିବୀ ଆୟତନର ଅଢ଼େଇ ଗୁଣ ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ଗୋଟେ ନକ୍ଷତ୍ର, ତାଠୁ ଗୋଟେ ଛୋଟ ନକ୍ଷତ୍ରଟା ପଡ଼ିବ, ତେଣୁ ସମୁଦ୍ରଟା ପାହାଡ଼ ହେଇଯିବ, ଆଉ କ'ଣ ଅଛି, ବୁଝିଲେ? ତେଣୁ ପାଣି ଗୁଡ଼ାକ ଇଆଡ଼େ।
ତାମାନେ ଏଇଟା ଯୋଉଟା ଆପଣ କହିଲେ ଯେ କି ଗୋଟେ ଟାଇମ୍ ଲାଇନ୍, ଗୋଟେ ସମୟରେ ଏପଟେ କ'ଣ ହବ ନା ସମୁଦ୍ର ମାଡ଼ି ଆସିବ, 22 ପାହାଚରେ ମୀନ ଖେଳିବ, ବରୁଣରେ ମାନେ ସିଂହାସନରେ ସେ ସମୟରେ ବରୁଣ ଥିବେ, ଅର୍ଥାତ୍ ପାଣି ଯାଇ ପହଞ୍ଚିବ ରତ୍ନବେଦୀ ପର୍ଯ୍ୟନ୍ତ। ଏହା ତ? ଆଚ୍ଛା, ସେପଟେ ହେଉଛି ମକା ମଦିନାରେ ଫାଇଟିଂ ଚାଲିଥିବ, ଯୁଦ୍ଧ ଚାଲିଥିବ।
ଯୁଦ୍ଧ ଚାଲିଥିବ।
ଏପଟେ ଭାରତ ପାକିସ୍ତାନ ମଧ୍ୟରେ ବି ୱାର ଚାଲିଥିବ।
ହଁ, ଭାରତ ପାକିସ୍ତାନ ଯୁଦ୍ଧ ଚାଲିଥିବ। ସେ ସମୟରେ ଯୁଦ୍ଧ, ଶୁଣ ସୁଜ୍ଞ ଜନେ ଘନ ଘୋର ରଣେ ଅଥୟ ହେବ ଜଗତ, ଭୀଷଣ ଗର୍ଜନେ ଅନିଳ ଥରାଇ ଛିଡ଼ିବ ଲଞ୍ଜା ନକ୍ଷତ୍ର, ଲବଣ ଜଳେ ପଡ଼ିବ, ଆଘାତରେ ତାର ପୃଥ୍ୱୀ 100 ହାତ ଦୂରୁ କଖୁ ଘୁଞ୍ଚିଯିବ। ମାନେ ଯେଉଁ ଲଞ୍ଜା ନକ୍ଷତ୍ର ଛିଡ଼ି ପଡ଼ିବ, ତାର ଆଘାତରେ, ତା ମାଡ଼ରେ ପୃଥିବୀ ଆଜ୍ଞା 100 ହାତ କକ୍ଷହରା ହେବ।
କକ୍ଷଚ୍ୟୁତ ହବ।
କକ୍ଷହରା ହେବ। ଯଦି 7 ସେମି ଯଦି କକ୍ଷହରା ହେଉଛି, ଆପଣଙ୍କର କୋଠା ଘର ଲେଉଟି ଯାଉଛି।
6 ସେମିରୁ କମ୍ ହେଲେ ଘରଟି ଦୋହଲି ଯାଉଛି।
ଆଉ ଇଏ ତ ଆପଣ କହୁଛନ୍ତି ଯେ କି କେତେ ହାତ ନା କେତେ?
100 ହାତ।
100 ହାତ।
ଆଜ୍ଞା, 100 ହାତ ପୃଥିବୀ କକ୍ଷ ହରା ହବ। ଯଦି 7 ସେମି କକ୍ଷ ହରା ହେଉଛି, କେତେ ବଡ଼ ଭୂମିକମ୍ପ ହେଉଛି, ଆପଣଙ୍କ କୋଠା ଘର ଲେଉଟି ପଡ଼ୁଛି 7 ସେମି ହେଲେ।
ଠିକ ଠିକ ଠିକ
କିନ୍ତୁ ଇଏ କହିଲା ଯେ ଯେଉଁ ଲଞ୍ଜା ନକ୍ଷତ୍ରଟା ଛିଡ଼ିକିରି ପଡ଼ିବ, ତା ଆଘାତରେ ପୃଥିବୀ 100 କକ୍ଷ ହରା ହୋଇଯିବ, 100 ହାତ କକ୍ଷ ହରା ହେଇଯିବ। ବୁଝିଲା ଆଜ୍ଞା? ତେଣୁ ସେ କେତେବେଳେ ହେବ? ଅଚ୍ୟୁତାନନ୍ଦ ଲେଖିଲେ ଆପଣମାନଙ୍କର, ସେ କହିଲେ, ଶୁଣ ସୁଜ୍ଞଜନେ ଘନ ଘୋର ରଣେ ଅଥୟ ହେବ ଜଗତ। ତୃତୀୟ ବିଶ୍ୱଯୁଦ୍ଧ ଲାଗିଥିବ ଏତେବେଳେ, ବୁଝିଲା ଆଜ୍ଞା? ଭୀଷଣ ଗର୍ଜନେ ଅନିଳ ଥରାଇ ଛିଡ଼ିବ ଲଞ୍ଜା ନକ୍ଷତ୍ର। ସେ ତୃତୀୟ ବିଶ୍ୱଯୁଦ୍ଧ ଲାଗିଥିବା ସମୟରେ ଲଞ୍ଜା ନକ୍ଷତ୍ରଟା ଛିଡ଼ିକିରି ପଡ଼ିବ, ଲବଣ ଜଳେ ପଡ଼ିବ। ଲବଣ ଜଳ କୋଉଟା? ବଙ୍ଗୋପସାଗରଟା ଲୁଣିଆ ଜଳ ନାଇଁ କି? ଆଘାତରେ ତାର ପୃଥିବୀ 100 ହାତ ଦୂରୁ କକ୍ଷକୁ ଘୁଞ୍ଚିଯିବ, 100 ହାତ ପୃଥିବୀ କକ୍ଷହରା ହେବ। ଯେତେବେଳେ ସତ୍ୟଯୁଗ ଶେଷ ହେଲା, ତ୍ରେତା ଯୁଗ ଆରମ୍ଭ ହେଲା, ସେ ମଝି ସମୟରେ ଯେଉଁ ଅନନ୍ତ ଯୁଗ ଚାଲିଥିଲା, ସତ୍ୟ ଶେଷ ପରେ ତ୍ରେତା ଯୁଗ ଆରମ୍ଭରେ ପ୍ରତି ଦୁଇଟା ଯୁଗ ଆରମ୍ଭରେ ଆରମ୍ଭରେ ଗୋଟେ ସନ୍ଧ୍ୟାଂଶ ଆସେ।
ପ୍ରତି ଦୁଇଟା ଯୁଗର
ଦିନ ସରୁଥିବ, ରାତି ଆସୁଥିବ, ମଝି ସମୟଟାକୁ ସନ୍ଧ୍ୟାଂଶ କୁହାଯାଏ।
ସନ୍ଧି ସମୟ।
ସେ ସନ୍ଧ୍ୟା ସମୟଟାକୁ ଅନନ୍ତ ଯୁଗ ବୋଲି କୁହାଯାଏ, ବୁଝିଲା ଆଜ୍ଞା? ୟାକୁ ସଂସ୍କୃତରେ ବ୍ୟାସ ଲେଖିଲେ, ଅଥାସୌ ଯୁଗ ସନ୍ଧ୍ୟାୟ ଦଶୁ ପ୍ରାୟ ସୁରାଜସୁ ଜନ୍ମିତା ବିଷ୍ଣୁ ଦଶ ନାମ୍ନା କଳ୍କୀ ଜଗତପତି। ବ୍ୟାସଦେବ କହିଲେ, ଯୁଗର ସନ୍ଧ୍ୟାଂଶ ଅର୍ଥ ଗୋଟେ ଯୁଗ ସରୁଥିବ, ଆଉ ଗୋଟେ ଯୁଗ ଆସୁଥିବ, ସେ ମଝି ସମୟଟାକୁ କୁହାଯାଏ ଯୁଗ ସନ୍ଧ୍ୟାଂଶ। ଯେମିତି ଦିନ ସରୁଥିବ, ରାତି ଆସୁଥିବ, ତା ମଝି ସମୟଟା କୁହନ୍ତି ସନ୍ଧ୍ୟା ସମୟ। ସେମିତି ସେ ଅନନ୍ତ ଯୁଗ ହେଉଛି ସନ୍ଧ୍ୟା ସମୟ। ସତ୍ୟଯୁଗ ମାନେ ପରେ ତ୍ରେତା ଯୁଗ ଯେତେବେଳେ ଆସିନଥିଲା, ଯେତେବେଳେ ଅନନ୍ତ ଯୁଗ ଚାଲିଥିଲା, ମଝି ସମୟଟା ହେଇଥିଲା, ଯୁଗର ସନ୍ଧ୍ୟାଂଶ ଥିଲା, ସେତେବେଳେ ଏତେ ବଡ଼ ଭୂମିକମ୍ପ ହେଲା ଯେ ତେଲେଙ୍ଗାନାରୁ ଶ୍ରୀଲଙ୍କାଟା ଅଲଗା ହେଇଗଲା। ଆପଣଙ୍କର ଆପଣ ଆନ୍ଧ୍ରପ୍ରଦେଶ ଭିତରେ ଥିଲା କେଉଁଟା? ତେଲ ଇଏ ଶ୍ରୀଲଙ୍କାଟା ନାଇଁ କି? 24 ମାଇଲ ଭୂମିକମ୍ପ ହେଇଗଲା, ସେଟା ସମୁଦ୍ର ଭିତରେ ପଶିଗଲା। ଯେତେବେଳେ ଭୂମିକମ୍ପରେ ଲଙ୍କାଟା ଅଲଗା ହେଇଗଲା। ସତ୍ୟଯୁଗ ଶେଷ, ତ୍ରେତା ଯୁଗ ଆରମ୍ଭ ହେବା ଭିତରେ ଯେଉଁ ଯୁଗ ସନ୍ଧ୍ୟାଂଶ ଥିଲା, ସେତେବେଳେ ଯେଉଁ ଭୂମିକମ୍ପଟା ହେଲା, ଭୂମିକମ୍ପରେ ଶ୍ରୀଲଙ୍କାଟା ଆପଣଙ୍କ ତାମିଲନାଡ଼ୁ ଅଲଗା ହେଇଗଲା। ସେମିତି ଇଏ ଗୋଟେ ମାନେ ଏମିତି ଭୂମିକମ୍ପ ହେବ, ଯେତେବେଳେ ଲଞ୍ଜା ନକ୍ଷତ୍ରଟା ଛିଡ଼ିକିରି ପଡ଼ିବ, ଆପଣଙ୍କର ଭାରତ ପାକିସ୍ତାନ ବା ତୃତୀୟ ବିଶ୍ୱଯୁଦ୍ଧ ସେତେବେଳେ ଚାଲିଥିବ। ଶୁଣ ସୂର୍ଯ୍ୟ ଜନେ ଘନ ଘୋର ରଣେ ଅଥୟ ହେବ ଜଗତ, ଭୀଷଣ ଗର୍ଜନେ ଅନିଳ ଥରାଇ ଛିଡ଼ିବ ଲଞ୍ଜା ନକ୍ଷତ୍ର, ଲବଣ ଜଳେ ପଡ଼ିବ, ଆଘାତରେ ତାର ପୃଥ୍ୱୀ 100 ହାତ ଦୂରୁ କଖୁ ଘୁଞ୍ଚିଯିବ, ପୃଥିବୀ 100 ହାତ କକ୍ଷାରେ ହେବ। ତାହେଲେ କେଉଁ ଦେଶ ସହିତ କେଉଁ ଦେଶ ଅଲଗା ହେଇଯିବ, ଭାରତ କେତେ ଖଣ୍ଡ ହେବ।
ତାର ଅର୍ଥ ହେଉଛି ମାନେ ପୃଥିବୀର ଭୌଗୋଳିକ ମାନଚିତ୍ର ପରିବର୍ତ୍ତନ ହେଇଯିବ।
ବଦଳିଯିବ ଆଜ୍ଞା। ଆଜ୍ଞା, ଏଇଠି ପୃଥିବୀର ଭୌଗୋଳିକ ମାନଚିତ୍ର ଅସମ ହେଇଯିବ।
ବଡ଼ ତବାହି ହେବ।
ମୁଁ ଆପଣଙ୍କୁ ଏ ଡେଟ୍ଟା କେବେ କହିପାରିବି ନାହିଁ, କାହିଁକିନା ଏଇଟା ହେଉଛି ମ୍ଲେଚ୍ଛମାନଙ୍କର ମରିବାର ଶେଷ ଡେଟ୍।
ଓହୋ, ଲାଷ୍ଟ ଡେଟ୍।
ଜୟଦେବ ଲେଖିଲେ ପୁରା, ମ୍ଲେଚ୍ଛ ନିବହ ନିଧନେ କରୟସି କରବାଳଂ ଧୂମକେତୁମିବ କିମପି କରାଳଂ। ମ୍ଲେଚ୍ଛମାନଙ୍କୁ ମାରିବା ପାଇଁ ମୁଁ କ'ଣ କରିବି? ମୋର 12 ଜଣ ଶିଷ୍ୟଙ୍କ ହାତରେ ମାନେ ଅସ୍ତ୍ର ଶସ୍ତ୍ର ଦେଇ, ବୁଝିଲେ, ସେତେବେଳେ କ'ଣ ହେବ? ଆପଣଙ୍କର ଲଞ୍ଜା ନକ୍ଷତ୍ର ଛିଡ଼ିକିରି ପଡ଼ିବ।
ଛିଡ଼ିକି ପଡ଼ିବ।
ସେତେବେଳେ ଯୁଦ୍ଧ ଚାଲିଥିବ। ଶୁଣ ସୂର୍ଯ୍ୟଜନେ ଘନ ଘୋର ରଣେ ଅଥୟ ହେବେ ଜଗତ, ଭୀଷଣ ଗର୍ଜନେ ଅନିଳ ଥରାଇ ଛିଡ଼ିବ ଲନ୍ଦା ନକ୍ଷତ୍ର, ଲବଣ ଜଳେ ପଡ଼ିବ, ଆଘାତରେ ତାର ପୃଥ୍ୱୀ 100 ହାତ ଦୂରୁ କଖୁ ଘୁଞ୍ଚିଯିବ। ତେଣୁ ଜଗନ୍ନାଥ ମନ୍ଦିର ପାଣି ପଶିଯିବ, ଜଗନ୍ନାଥ ମନ୍ଦିର ଅଧା ବୁଡ଼ିଯିବ, ଖଣ୍ଡଗିରି ପାଦଦେଶରେ ପାଣି ମାଡ଼ିବ। ଏଇଟା 27 ମସିହାରେ ହେବ। ଆଉ ସେ ଡେଟ୍ରେ ଯଦି ଆପଣ ଲୋକଟା ଯଦି ଡେଟ୍ ଜାଣିଯିବେ, ମ୍ଲେଚ୍ଛମାନେ ଆଜ୍ଞା ଇଏ ମାନେ ଇଏ 7ଟା କି ଜିଲ୍ଲା ଛାଡ଼ିକିରି ବା ଅନ୍ୟ ଜିଲ୍ଲାକୁ ପଳେଇଯିବେ, ରକ୍ଷା ପାଇଯିବେ।
ତାମାନେ ଏଇ 7 ଜିଲ୍ଲାରେ ସବୁଠାରୁ ବେଶୀ ଲୋକ ପ୍ରଭାବିତ ହେବେ?
ଆଜ୍ଞା।
ନାଇଁ କି?
ଆଜ୍ଞା।
ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ, ଗଞ୍ଜାମ।
ଏଗୁଡ଼ା ବହୁତ ନଷ୍ଟ ହେବ ଆଉ ଏଗୁଡ଼ାକରେ ବେଶୀ ବେଶୀ କ୍ଷତି ହେବ।
ଏଇ ଜିଲ୍ଲାରେ ଲୋକ ସଂଖ୍ୟା
ଆଉ ଅନ୍ୟ ଜିଲ୍ଲା ଗୁଡ଼ାକ କମ କମ କ୍ଷତି ହେବ।
କ୍ଷତି ହେବ।
ଖୋର୍ଦ୍ଧାରୁ କମ କ୍ଷତି ହେବ, ନୟାଗଡ଼ରୁ କମ କ୍ଷତି ହେବ, ବୁଝିଲା ଆଜ୍ଞା? ଭକ୍ତମାନଙ୍କୁ ବଳରାମ ନେଇ ପାହାଡ଼ ଜଙ୍ଗଲେ ଯତ୍ନେ ରଖାଇ। ସେତେବେଳେ ଭକ୍ତମାନଙ୍କୁ ନିଜେ ବଳରାମ ଯିଏ ଆପଣଙ୍କର ଯେ ଜନ୍ମ ହେଇଛନ୍ତି, ବର୍ତ୍ତମାନ ଭୁବନେଶ୍ୱରରେ ସେ ଅଛନ୍ତି।
ଭେଟିଛନ୍ତି ଆପଣ?
ଦକ୍ଷିଣରେ ଜନ୍ମ ହେଇଥିଲେ, ଦକ୍ଷିଣରେ ତାଙ୍କ ଘର, ଦକ୍ଷିଣରେ, ଭୁବନେଶ୍ୱରରେ ବର୍ତ୍ତମାନ ଅଛନ୍ତି।
ଦକ୍ଷିଣରେ ମାନେ ଦକ୍ଷିଣ ଭାରତ ନା ଦକ୍ଷିଣ ଓଡ଼ିଶା?
ନାଇଁ, ଓଡ଼ିଶା ଦକ୍ଷିଣରେ ସେ ଜନ୍ମ ହେଇଥିବେ। ସେ ଜଙ୍ଗଲରେ ଭକ୍ତମାନଙ୍କୁ ନେଇକିରି ସେ ରକ୍ଷା କରିଦେବେ। ଇଏ ପାଣି ବୁଡ଼ିବାର 4-5 ଦିନ ପୂର୍ବରୁ ସେ ତାଙ୍କୁ ସବୁ ନେଇଯାଇଥିବେ।
ଆଚ୍ଛା, ଏମିତି ସବୁ ମାଳିକା ମଧ୍ୟ ସ୍ଥାନ ଅଛି, ସୁରକ୍ଷା ସ୍ଥାନ ଅଛି। ସେମାନଙ୍କୁ ସେଇ ସବୁ ଭକ୍ତମାନେ ସେଇ ଜାଗାରେ ପହଞ୍ଚିବେ।
ସେଇଠି ପହଞ୍ଚିବେ, ସେଠି ବି ସେ
ତାମାନେ ଭକ୍ତମାନଙ୍କୁ କଷଣ ପଡ଼ିବ ସତ, କିନ୍ତୁ ଭକ୍ତମାନେ ନିରାପଦ ରହିବେ, ରକ୍ଷା ପାଇବେ। ନାଇଁ କି?
ଭକ୍ତମାନଙ୍କୁ ବଳରାମ ନେଇ ପାହାଡ଼ ଜଙ୍ଗଲେ ଯତ୍ନେ ରଖାଇ, ତାଙ୍କୁ ସେମିତି ରଖିବେ। ଆଉ କଣ? ତେଣୁ ଆପଣ ଏଗୁଡ଼ାକ ସମସ୍ତଙ୍କୁ କହିବା ଦରକାର ଯେ ସମସ୍ତେ ଏଇ 26 27 ମସିହାରେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର 26 ମସିହାରେ ତ ବହୁତ ବିପଦ ଆହୁରି ପଡ଼ିବ, ଏଠି ଆଠଣା ଲୋକ ମରିବେ। ଆପଣଙ୍କର ଏଇ 26ରେ କ'ଣ ହେବ?